କିଶନ_ପଟ୍ଟନାୟକ। ସାରା ଭାରତ ଥି ଯେତେ ଲୋକ ଯେନ୍ତା ଭାବେ କିଶନ_ପଟ୍ଟନାୟକଙ୍କୁ ଜାନିଛନ୍, ତାକର ଲେଖା ଉପରେ ଯେନ୍ତା ଚର୍ଚ୍ଚା ହଉଛେ ଓଡ଼ିଶା ଥି, ତାକର ଜନମ ଠାନ ଆଉ ତାକର କର୍ମସ୍ଥଳୀ ବରଗଡ଼ ଜିଲ୍ଲା ଥି ବି ଏଭର ପିଢ଼ି ତାକୁ ଜାନବାର୍ ଲାଗି ଏତେ ପ୍ରୟାସ ନାଇଁ କରବାର୍। ହେନ୍ତା ବି କିଶନ_ପଟ୍ଟନାୟକ ଯେନ୍ ଗାନ୍ଧୀ, ଲୋହିଆ, ଜେପିଙ୍କର ଧାରାର ପ୍ରବକ୍ତା, ସେ ଧାରାନୁ ବି ଏଭର ପିଢ଼ି ଧୁରିଆ ଧୁରିଆ ଯାଉଛନ୍। ସେ ଧାରାକେ ବିଶେଷ ଜାନବାର୍ ଲାଗି ସେମାନେ ଚେଷ୍ଟା ବି ନାଇଁ କରବାର୍। ହେଥିର୍ ଲାଗି ବହୁତ ବହୁତ ଧନ୍ୟବାଦ ଦେବାର କଥା କିଶନ_ପଟ୍ଟନାୟକ ସମତା ଟ୍ରଷ୍ଟକୁ, ଯେ ସେମାନେ କିଶନ_ପଟ୍ଟନାୟକଙ୍କର ଦେହାନ୍ତ ପରେ 2004ନୁ ସବୁ ବଛର ତାଙ୍କର ଶ୍ରାଦ୍ଧ ବାର୍ଷିକୀ ପାଳନ କରି ଆସୁଛନ୍। ଏସୁର ଆଇବା କାଲି ସେପ୍ଟେମ୍ବର 27 ତାରିଖ ଶୁକ୍ରବାର ଦିନ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ ବରଗଡ଼ନ ସନ୍ଧ୍ୟା 5 ବଜେ ତାଙ୍କର 20ତମ ଶ୍ରାଦ୍ଧବାର୍ଷିକୀ ଆୟୋଜିତ ହେବାକେ ଯାଉଛେ। ସବୁ ବଛର ଲେଖାଏଁ ଇ ବର୍ଷ ବି ଗୋଟେ ସ୍ମାରକୀ ବକ୍ତୃତା ରହିଛେ, ଆଉ ଇ ସ୍ମାରକୀ ବକ୍ତୃତା ଏସୁର ଦେବେ ଗ୍ରୀନ୍ ନୋବେଲ ପୁରସ୍କାର ବିଜେତା ଶ୍ରୀଯୁକ୍ତ ଆଲୋକ ଶୁକ୍ଲା। ଏ ଆଲୋଚନା ଉତାରୁ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛେ, ଆଉ ଏଥିରେ ଲୁ ପଦମପୁର ପରିବେଷଣ କରିବେ ଖଗେଶ୍ୱର ସେଠଙ୍କର ଲିଖା ପଏରଛା ସତୀ କାବ୍ୟର ନାଟ୍ୟ ରୂପାନ୍ତର। ତ ଆପଣମାନଙ୍କୁ ଅପେକ୍ଷା ଆଇବା କାଲ 27 ସେପ୍ଟେମ୍ବର ଶୁକ୍ରବାର ଦିନର ସନ୍ଧ୍ୟାରେ ବିଜୁ ପଟ୍ଟନାୟକ ଟାଉନ୍ ହଲ୍।